ନମସ୍କାର, ମୁଁ ସୋନାଲି LRNN କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତମେ ହିନ୍ଦୀ ବହିର ଚାପ୍ଟର ନମ୍ବର 7 ପଢ଼ିବା। ତ 7 ଚାପ୍ଟରର ନାଁ କ'ଣ? उत्कलमणि। उत्कलमणि ତମେ ତ ଏଇଟା ଶୁଣିଥିବ। ତାହେଲେ ଆମର उत्कलमणि ବୋଲି କାହାକୁ କୁହାଯାଏ? ଗୋପବନ୍ଧୁ ଦାସକୁ। ତ ସିଏ କ'ଣ ଥିଲେ? ଗୋଟେ ବହୁତ ଭଲ ସମାଜସେବା ଥିଲେ। ସେ ନିଜ ଜୀବନକୁ ଅନ୍ୟଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ପାଇଁ ଲଢ଼ିବା, ତାପରେ ଅନ୍ୟମାନଙ୍କର ଦୁଃଖ ଦୂର କରିବା, ଅନ୍ୟମାନଙ୍କ କଥା ଶୁଣିବା। ତା ସହିତ ସେ ଗୋଟିଏ ଭଲ କବି ମଧ୍ୟ ଥିଲେ। ତ ଆଜି ଆମେ ସେଇ ଉତ୍କଳମଣିଙ୍କ ବିଷୟରେ ପଢ଼ିବା। ତାହେଲେ ତମ ବିଷୟରେ କ'ଣ ଅଛି? ସେଇ ଯେତେବେଳେ ଉତ୍କଳମଣିଙ୍କ ସମୟ ଚାଲିଥିଲା, ସେତେବେଳେ କ'ଣ? ସେତେବେଳେ ଇଂରେଜମାନଙ୍କର ଶାସନ ଚାଲିଥିଲା। ତ ସେଇ ସମୟରେ ଇଂରେଜମାନେ ଶାସନ କରୁଥିଲେ ଏବଂ କ'ଣ, ଯେତିକି ସବୁ ପ୍ରଜାମାନେ ଥିଲେ, ମାନେ ଲୋକମାନେ ରହୁଥିଲେ, ସେମାନଙ୍କର ଦୁଃଖ ବାକି ଯାହା ବି ଅସୁବିଧା ହେଉଥିଲା, ସେ ବିଷୟରେ ଇଂରେଜମାନଙ୍କ ପାଖରେ କିଛି ବି ଖବର ରହୁନଥିଲା। ସେମାନେ ଠିକ୍ ଭାବରେ ଶାସନ କରିପାରୁନଥିଲେ, ଲୋକମାନଙ୍କର ଦୁଃଖ ଦୂର କରିପାରୁନଥିଲେ। ସେଇଟାକୁ ଦେଖିକି ଗୋପବନ୍ଧୁ କ'ଣ ବହୁତ ହି ଦୁଃଖ କରୁଥିଲେ। ଏବଂ ଆଉ କ'ଣ ହେଇଥିଲା? କିଛି ନୂଆ ଯୁବକମାନେ, ନବ ଯୁବକମାନେ କ'ଣ କରିଥିଲେ? ମିଶିକି ପୁରୀ ପାଖ ସାକ୍ଷୀ ଗୋପାଳରେ ଗୋଟିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ ସେତେବେଳେ କ'ଣ ହେଉଥିଲା? ସେଇ ବିଦ୍ୟାଳୟରେ ଜ୍ଞାନ ପ୍ରଦାନ କରିବା ସହିତ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ଛାତ୍ରମାନଙ୍କୁ ଶିଖାଯାଉଥିଲା, ଯେମିତିକି ଯୁଦ୍ଧବିଦ୍ୟା କୌଶଳ, ତାପରେ ଅନ୍ୟମାନଙ୍କ ସେବା କେମିତି କରିବ, ତାପରେ ନୈତିକ ଶିକ୍ଷା, ସଂସ୍କାର, ଏଇସବୁ ପିଲାମାନଙ୍କୁ ଶିଖାଯାଉଥିଲା। ତା ସହିତ ବଢ଼େଇ କାମ, ଚାଷ କରିବା, ସିଲେଇ କରିବା, ବୁଣିବା, ଏହିସବୁ ମଧ୍ୟ ପିଲାମାନଙ୍କୁ ଶିଖାଯାଉଥିଲା। ତାହାଦ୍ୱାରା କ'ଣ ହେଉଥିଲା? ପିଲାମାନେ କ'ଣ କରିପାରୁଥିଲେ? ନିଜେ ନିଜର ଚରିତ୍ର ଗଠନ କରିପାରୁଥିଲେ, ନିଜେ ନିଜର ମାନେ କେଉଁ ବି କାମରେ ନିଜକୁ ନିପୁଣ କରିପାରୁଥିଲେ ନିଜ ଭବିଷ୍ୟତ ପାଇଁ। ଏବେ ସମସ୍ତଙ୍କର ତ ପାଠ ହୁଏନି ନା, ତ ସେଇ ଜ୍ଞାନ ପ୍ରଦାନ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଶିଖାଯାଉଥିଲା, ଯାହାଦ୍ୱାରା କି ପିଲାମାନେ କିଛି ବି କରିପାରିବେ, ସେମାନଙ୍କୁ ଯେଉଁ କ୍ଷେତ୍ରରେ ଭଲ ଲାଗିବ କିମ୍ବା ତାଙ୍କ ଭିତରେ ଯେଉଁ କ୍ଷେତ୍ରରେ ଗୁଣ ଅଧିକା ଥିବ, ଯାହାକୁ ସେମାନେ ଭଲ ଭାବରେ କରିପାରିବେ। ତ ଏମିତି ହେଲା। କିଛି ଦିନ ପରେ କ'ଣ ହେଇଛି? ଗୋଟେ ଦିନ ବହୁତ ଜୋରରେ ବର୍ଷା ହେଉଥିଲା, ବୁଝା ପଡ଼ିଲା? ତ ସେଇଠି କ'ଣ ହେଉଥିଲା? ସତ୍ୟବାଦୀ ବନ ବିଦ୍ୟାଳୟରେ ସମସ୍ତେ ନିଜେ ନିଜର କାମ କରୁଥିଲେ, ବହୁତ ଖୁସିରେ ରହୁଥିଲେ। ଛାତ୍ର ଏବଂ ଶିକ୍ଷକ ସମସ୍ତେ ଗୋଟିଏ ଜାଗାରେ ରହୁଥିଲେ। ତ ଗୋଟେ ଦିନ ପୁରା ଏତେ ରାତି ସାରା ପୁରା ବର୍ଷା ହେଉଥିଲା। ତ ସେତେବେଳେ ଦିନ କ'ଣ ହେଇଛି? ରାତି ପ୍ରାୟ 2ଟା ବେଳକୁ ସେଠି ଯେଉଁ ସମସ୍ତେ ରହୁଥିଲେ, ସେମାନଙ୍କୁ ଜଣଙ୍କର କାନ୍ଦିବାର ସ୍ୱର ଶୁଭାଗଲା। ତ ସେମାନେ ଯେତେବେଳେ କାନ୍ଦିବାର ସ୍ୱର ଶୁଣିଲେ ଏତେ ରାତିରେ, ତାହେଲେ ସମସ୍ତେ ଉଠିଗଲେ ଏବଂ ଉଠିକି କ'ଣ, ଶିକ୍ଷକଙ୍କ କୋଠରୀ ଆଡ଼କୁ ଗଲେ। ଶିକ୍ଷକଙ୍କ କୋଠରୀ ଆଡ଼କୁ ଯିବା ପରେ ସେମାନେ କ'ଣ ଦେଖିଲେ? ସେଠାରେ ନିଜେ ଗୋପବନ୍ଧୁ ଦାସ ବସିକି କାନ୍ଦୁଥିଲେ। ତ ସେଇଟା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ପଚାରିଲେ ଯେ କ'ଣ ହେଇଛି ବୋଲି। ସେତେବେଳେ ଗୋପବନ୍ଧୁ ଦାସ କ'ଣ କହିଥିଲେ? ରାତି ସାରା ବର୍ଷା ହେଉଛି, ତଳ ଅଞ୍ଚଳ ଗୁଡ଼ିକରେ ପାଣି ଭର୍ତ୍ତି ହେଇଯାଇଥିବ। ଏତେ ବର୍ଷା ହେଉଛି ଯେ ତଳେ ଯେଉଁ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେଇଠି ପାଣି ପୁରା ଭର୍ତ୍ତି ହେଇଯାଇଥିବ। ଲୋକମାନେ ବହୁତ କଷ୍ଟରେ ଥିବେ। ସେମାନଙ୍କର ଘର ଦ୍ୱାର, ଯେତିକି ବି ସବୁ ଜିନିଷପତ୍ର ସବୁକିଛି ନଷ୍ଟ ହୋଇଯାଇଥିବ। ସରକାର ତ ଏମାନଙ୍କର ସାହାଯ୍ୟ କରୁନାହାନ୍ତି, ଚାଲ ଆମେମାନେ ସମସ୍ତେ ମିଶିକି ସେମାନଙ୍କୁ ସାହାଯ୍ୟ କରିବା। ତ ଏହି ଯେଉଁ ଘଟଣାଟି ରହିଲା, ଏ ଘଟଣାରେ କ'ଣ, ଗୋପବନ୍ଧୁଙ୍କର ହୃଦୟ କେତେ କୋମଳ ଏବଂ ସେ କେତେ ପର ଉପକାରୀ, ସେସବୁର ଉଦାହରଣ ଦିଆଯାଇଛି। ସିଏ ସବୁବେଳେ କ'ଣ, ଅନ୍ୟ ବିଷୟରେ ଚିନ୍ତା କରୁଥିଲେ। ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1928 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ମାତ୍ର 50 କାଳର ଏଇ ପ୍ରାୟ 50 ବର୍ଷର ଏଇ ଛୋଟିଆ ଜୀବନ ଥିଲା ତାଙ୍କର। ଏହି ଜୀବନ ମଧ୍ୟରେ ସେ କେବଳ ଦେଶ ସେବା, ଲୋକସେବା ଏବଂ ଅନ୍ୟ ପ୍ରତି ନିଜ ଜୀବନକୁ ସମର୍ପଣ କରିଦେଇଥିଲେ। ସେ ସବୁବେଳେ କ'ଣ କରୁଥିଲେ? ଲୋକମାନଙ୍କ ହିତ ବିଷୟରେ ଚିନ୍ତା କରୁଥିଲେ। ସିଏ କାହାକୁ ଆଦର୍ଶ ବୋଲି ମାନୁଥିଲେ? ନଚିକେତା ଆଉ ଧର୍ମପଦଙ୍କୁ ସେ ନିଜ ଜୀବନର ଆଦର୍ଶ ବୋଲି ମାନୁଥିଲେ। ସେମାନେ ଯେମିତି ଅନ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ସେହିପରି ଗୋପବନ୍ଧୁ ମଧ୍ୟ ଦେଶର ଲୋକମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ।
ସେ ଜଣେ ଭଲ ସମାଜସେବୀ ଥିଲେ, ସିଏ ଜଣେ ଭଲ କବି ଥିଲେ ଏବଂ ତା ସହିତ ସମାଜ ପତ୍ରିକା ଯେଉଁ ରହିଛି, ସେହି ସମାଜ ପତ୍ରିକାର ପ୍ରକାଶକ ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସବୁବେଳେ କହୁଥିଲେ, ଆମ ଜୀବନରେ ଆମେ କ'ଣ କରିଛନ୍ତି, ଆମ କାମ ହିଁ ଆମ ଜୀବନର ପରଖ କରିବ। ଏବେ ସମସ୍ତେ ଜନ୍ମ ହୁଅନ୍ତି ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥାଏ, କିନ୍ତୁ ଲୋକମାନେ ସମସ୍ତଙ୍କୁ ମନେ ରଖିନଥାଉଛନ୍ତି, ହଁ କି ନାହିଁ? ଗୋଟିଏ ଲୋକକୁ ତାର କାମ ହିସାବରେ ମନେ ରଖାଯାଏ। ଜଣେ ଲୋକ ଯେତେ ଭଲ କାମ କରିବ, ସେ ସେତିକି ହିଁ ଅମର ହେଇକି ରହିବ। ଯେମିତିକି ଗୋପବନ୍ଧୁ ଦାସ, ସିଏ ଏବେ ଏଇଠି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ କାମ ପାଇଁ ସିଏ ସବୁବେଳେ ସମସ୍ତଙ୍କ ହୃଦୟରେ ରହିବେ ଏବଂ ସବୁବେଳ ପାଇଁ ସ୍ମରଣୀୟ ହୋଇକି ରହିବ ତାଙ୍କରି ନାଁ। ଯେମିତିକି ଆଜି ଆମେ ତାଙ୍କ ବିଷୟରେ ପଢ଼ୁଛନ୍ତି ଏବଂ କିଛି ଜାଣୁଛନ୍ତି, କ'ଣ ପାଇଁ? ତାଙ୍କ କାମ ପାଇଁ। ତ ଗୋପବନ୍ଧୁ ସବୁବେଳେ କହୁଥିଲେ ଯେ ଆମ ଜୀବନର ପରଖ କିମ୍ବା ଯାଞ୍ଚ ଆମ କାମରୁ ହୋଇଥାଏ। ତ ସବୁବେଳେ ଆମମାନଙ୍କୁ କ'ଣ ଲୋକସେବା, ଅନ୍ୟ ବିଷୟରେ ଚିନ୍ତା କରିବା ଏବଂ ଅନ୍ୟକୁ ଖୁସି ପ୍ରଦାନ କରିବା, ସେଇଟା ଉପରେ ଆଧାରିତ ହେବା ଦରକାର। ଆମେ ଯାହା କାମ କରୁଛନ୍ତି, କେବେ ବି ଆମେ ଅନ୍ୟକୁ କଷ୍ଟ ଦେବା ନାହିଁ। ଯେତିକି ଆମ ଦ୍ୱାରା ହେବ ସେତିକି ଆମେ ଅନ୍ୟର ସହାୟତା କରିବା। ସିଏ ଆଉ କ'ଣ କହୁଥିଲେ? ସିଏ କହୁଥିଲେ ଯେ ଏଇ ଯେଉଁ ମୋର ଦେଶ, ଯେତିକି ବି ଦେଶ ମୋର ବାସୀ ଅଛନ୍ତି, ସେମାନଙ୍କୁ ମୁଁ ସାହାଯ୍ୟ କରିବି। ଏଇ ଦେଶରେ ଯେତିକି ବି ଗାଢ଼ ଅଛି, ସେସବୁ ମୋର ରକ୍ତ ମାଂସ ହାଡ଼ରେ ପୁରି ଯାଉ। ମୋ ଦେଶବାସୀ ମୋ ପିଠି ଉପରେ ଚାଲିକି ଯାଆନ୍ତୁ, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ ଏବଂ ସେମାନଙ୍କ ପାଇଁ ମୋ ଜୀବନ ପଛେ ଉତ୍ସର୍ଗ ହେଇଯାଉ। ବୁଝା ପଡ଼ିଲା? ତ ଏହି ଯେଉଁ ଉତ୍କଳମଣି ବିଷୟଟିକୁ ସୌଦାମିନୀ ମିଶ୍ର ଲେଖିଛନ୍ତି ଏବଂ ଏଥିରେ କ'ଣ ଗୋପବନ୍ଧୁ ଦାସଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଯେ ସେ କେତିକି ସମାଜସେବୀ ଥିଲେ, କେତିକି ଲୋକମାନଙ୍କ ବିଷୟରେ ଚିନ୍ତା କରୁଥିଲେ, ତାଙ୍କ ହୃଦୟ କେତେ କୋମଳ ଥିଲା ଏବଂ ସିଏ ସବୁବେଳେ କ'ଣ ନିଜ ଜୀବନକୁ ଅନ୍ୟ ପାଇଁ ଉତ୍ସର୍ଗ କରିଥିଲେ। ବୁଝା ପଡ଼ିଲା? ତ ତମର ବିଷୟଟି ଏଇଠି ସରିଲା। ଏ ବିଷୟରେ କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିନେବା। ବେଖବର, ବେଖବର ମାନେ ଅଜଣା। ବେପରଭା ମାନେ ବେଖାତିର, ଜଣକୁ ଖାତିର ନ କରିବା। ମିଲକର ମିଶିକରି। ମୁଖିଆ, ମୁଖିଆ ମାନେ ମୁଖ୍ୟ, ଯିଏ ମୁଖ୍ୟ ତାହାକୁ ମୁଖିଆ ବୋଲି କୁହାଯାଏ। ବାତ, ବାତ ମାନେ କଥା। ଲୋଗ ଲୋକ। ପର କିନ୍ତୁ। ସିସକନା, ସିସକନା ମାନେ କାନ୍ଦିବା। ଆୱାଜ ଶବ୍ଦ। କମରା ମାନେ କୋଠରୀ। ଇଲାକା, ଇଲାକା ମାନେ ଅଞ୍ଚଳ। ବାଢ଼, ବାଢ଼ ମାନେ ନଦୀ, ବଢ଼ି। ତହସ ନହସ ମାନେ ନଷ୍ଟ ହୋଇଯିବା। ମଦତ ସାହାଯ୍ୟ। ମିସାଲ ଉଦାହରଣ। କସୌଟି ପରଖ କିମ୍ବା ଯାଞ୍ଚ। ବୁଝା ପଡ଼ିଲା? ଏହି ବିଷୟର ଅନୁଶୀଳନୀ ପ୍ରଶ୍ନ ଉତ୍ତର LRNR ଆପ୍ରେ ଅପଡେଟ୍ ଅଛି ଆଉ ଏ ବିଷୟରେ ଏକ୍ସଟ୍ରା MCQ question answer ବି LRNR ଆପ୍ରେ ଅପଡେଟ୍ ଅଛି। ତ ପୁରା ବିଷୟଟିକୁ ତ ତୁମେମାନେ ଦେଖିଲ। କ୍ୱେଶ୍ଚିନ୍ ଆନ୍ସର୍ ପାଇଁ LRNR ଆପ୍କୁ ଯାଇକି ତୁମମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଆରାମସେ ମିଳିଯିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଅ।